ରିସର୍ଚ୍ଚ ଯାହା କହିବ, ଲୋକଙ୍କର ଫିଡ଼ବ୍ୟାକ୍ ଯାହା ଥିବ, ସେଇ ହିସାବରେ କାମ କରିବ। ଅଦରୱାଇଜ୍ ଖାଲି ହିରୋ ହେଇକି ବାପାଙ୍କ ପୁଅ ବୋଲି ସେ କାମ କରିବନି ଆଜିକା ଡେଟ୍ରେ। ସେଇଠୁ ମୁଁ ମିଛରେ ଫୋନ୍ କଲି ଏୟାର ଇଣ୍ଡିଆକୁ ଆଉ କହିଲି ଟିକେଟ୍ ଚେଞ୍ଜ ହେବ, ଇଏ ହେବ। ମୁଁ କହିଲି, ବାବା, ସେମାନେ ମନା କରୁଛନ୍ତି, ଟିକେଟ୍ ନାହିଁ ମାସେ ଯାଏଁକେ। ସେଇଠୁ ରହିଲେ ମାସେ ଖଣ୍ଡେ। First time he has taken holiday in his life. ତାଙ୍କୁ ମେନ୍ ସକାଳୁ ମାନେ ଡାଲମା, ଭାତ, ପଖାଳ ଏସବୁ ଜିନିଷ ଖାଇଲେ କାଲିଫର୍ଣ୍ଣିଆରେ। ଆଉ ବହୁତ ମଜା ଲାଗିଲା ଯେ ଗୋଟେ ବସିକି ଟିଭି ଦେଖିଲେ, ହିଷ୍ଟ୍ରି ପଢ଼ିଲେ, ବହି ପଢ଼ିଲେ, ଗୋଟେ ଅଲଗା ଟାଇପ୍ ଲାଇଫ୍ ହେଇଗଲା। ଆସିଲା ବେଳକୁ କାନ୍ଦିଲେ ଗୁଡ଼ାଏ, କହିଲେ ମୁଁ ଏମିତି ଲାଇଫ୍ ମୋ ଲାଇଫ୍ରେ ଦେଖିନଥିଲି।
କଂଗ୍ରେସ ପୁରା ଡାଉନରେ ଅଛି, ତେଣୁ କରିକି କେଉଁଠି ନା କେଉଁଠି ଗୋଟେ ଯଦି ନୂଆ କି ପାଦ ରଖୁଛନ୍ତି, ତାହେଲେ କେଉଁଠି ନା କେଉଁଠି ଗୋଟେ କଷ୍ଟ ହେବ ଆପଣଙ୍କୁ।
କଷ୍ଟ ହେବ। ଆଉ ଲୋକ ଯଦି ଚାହୁଁନାହାନ୍ତି, ଅବଭିୟସଲି it's there loss. ମୁଁ ତ ସେଇଆ ଭାବିକି ଆସିଛି କି ଯଦି
ନିର୍ବାଚନକୁ ଆପଣ ମାନେ କାହାର କଥାରେ ଯିବେ? ମାନେ ଲୋକଙ୍କ କଥାକୁ ନେଇକି, ଆପଣ ଲୋକଙ୍କ ମତ ନେଇକି ନିର୍ବାଚନକୁ ଓହ୍ଲେଇବେ ନା ନାଇଁ ଘରୋଇ ଗୋଟେ ଡିସ୍କସନ୍ ହେଇକି ଆପଣ ନିର୍ବାଚନକୁ ଓହ୍ଲେଇବେ?
ଟୋଟାଲି ଲୋକଙ୍କ ମତ ନେଇକି। ସେଇଥିପାଇଁ ଆମେ ରିସର୍ଚ୍ଚ କରୁଛୁ।
ତାହେଲେ ଆପଣ କେଉଁ ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେବେ, ସେଇଟା ବି ଲୋକ କହିବେ କି?
ହଁ।
ଲୋକଙ୍କ choice.
I mean, ଆପଣ ଭାବୁଥିବେ, ମାନେ ମୁଁ ଲିଟରାଲି କହିବି, I think all party do their own ground work and research. You have to do that. ଆଉ ରିସର୍ଚ୍ଚ ଯାହା କହିବ, ଲୋକଙ୍କର ଫିଡ଼ବ୍ୟାକ୍ ଯାହା ଥିବ, ସେଇ ହିସାବରେ କାମ କରିବ। ଅଦରୱାଇଜ୍ ଖାଲି ହିରୋ ହେଇକି ବାପାଙ୍କ ପୁଅ ବୋଲି ସେ କାମ କରିବନି ଆଜିକା ଡେଟ୍ରେ।
ସିଦ୍ଧାର୍ଥ, ଆଉ ଗୋଟେ କଥା କି ଏଇ ଯେଉଁ ନିର୍ବାଚନକୁ ଓହ୍ଲେଇବାର ଏମିତି ଗୋଟେ ଡିସିସନ୍ ଆଗରୁ ଭାବିଥିଲେ ନା ନାଇଁ କାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେଲା ପରେ ମାଇଣ୍ଡକୁ ଗୋଟେ ପ୍ଲାନ୍ଟା ଆସିଲା?
ଦେଖ, when somebody plans, ମୁଁ କହିଲି ନା, it's more than 5 years plan. First ମାନେ first is financial stability, so that କାହା ଉପରେ ଡିପେଣ୍ଡ କରିବନି ମୋ family, and I don't want any money from politics to go towards my kids. ସେଇଟା ମୁଁ ଆଗ ସେଟଲ୍ କଲି, ଘର କିଣିଲି, ଫ୍ୟାମିଲିକି ସେଟଲ୍ କଲି, ଫାଇନାନ୍ସିଆଲ ଷ୍ଟେବିଲିଟି ଆଣିଲି। It took me 3 years. ପଇସା ବଞ୍ଚେଇଲି ମାଉଣ୍ଟେନିୟରିଂ କରିବା ପାଇଁ, that took me one year. ଆଉ ମୁଁ ସେଇ ପ୍ଲାନ୍ରେ କରିଥିଲି ଯେ I should be so much known and my branding should be good, so that ବର୍ଷେ ଆଗରୁ people should already know me and then I will enter politics. So it's all part of a plan. It's ନାଇଁ ଯେ ମୁଁ କାଲି ଦେଖାଲି, ଆଜି ଠିଆ ହେବି। No, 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 it's a complete plan.
ତାହେଲେ ଏଇ ଯେଉଁ ଖାସ କରିକି ମାଉଣ୍ଟ ଏଭରେଷ୍ଟ ହେରିକା ଏମିତି ଚଢ଼ିବା, ତାହେଲେ ଇଏ ସବୁ ଯେଉଁ ପ୍ଲାନ୍ ଥିଲା, କିନ୍ତୁ ଲାଗୁଛି କି ଏ ମାଉଣ୍ଟ ଏଭରେଷ୍ଟ ଚଢ଼ିବା, ନିଜର ନାଁ ଗୋଟେ, ଖାସ କରିକି ଓଡ଼ିଆ ଆଇରନ୍ ମ୍ୟାନ୍ର ନାଁ ଗୋଟେ ତିଆରି କରାହେବା, ଆଉ ତାପରେ ନିର୍ବାଚନକୁ ଓହ୍ଲେଇବା, ଆ ଭିତରେ ସେତିକି ପପୁଲାରିଟି ଆସିଛି ଆପଣଙ୍କୁ ଲାଗୁଛି?
ଆସିନି, ଆହୁରି ଟାଇମ୍ ଅଛି। ତାପରେ ଯେତେବେଳେ ଟିମ୍ ଠିଆ କରିବ, ଆକ୍ଚୁଆଲ ଫିଲ୍ଡକେ ଓହ୍ଲେଇବ, it totally depends on your team. ଆଜିକା ଡେଟ୍ରେ it's not just personality ଆଉ ନୁହଁ, ଫୁଲ୍ ମ୍ୟାନେଜମେଣ୍ଟ କେମିତି ହେବ, ଏଗୁଡ଼ା ସବୁ ଦେଖିଲେ ଲୋକ ମନକୁ ଆହୁରି ଚେଞ୍ଜ।
ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଗୋଟେ ଦଳ, ବିଜେଡ଼ି ଦଳ, ସିଏ ତାହେଲେ ନୂଆ ନୂଆ ବିଧାୟକଙ୍କୁ ନେଉଛନ୍ତି, ଆଉ ଖାସ କରିକି ନ୍ୟୁ ଜେନେରେସନକୁ ଗୋଟେ କ୍ରିଏଟ୍ କରାଉଛନ୍ତି, ଆଉ ତାଙ୍କ ଦ୍ୱାରା ହିଁ ମାନେ ଗୋଟେ ନୂଆ ଚେଞ୍ଜେସ୍ ଆଣିବା ପାଇଁ ଓଡ଼ିଶାରେ ସେଟା ଉପରେ ଟ୍ରାଏ କରୁଛନ୍ତି। ତାହେଲେ ଆପଣଙ୍କ ମୁହଁଟି ବି ତାଙ୍କ ଆଖି ଆଗରେ ରହିବ କି?
I think it should. ଆମେ ଯେତିକି ମେହନତ କରୁଛୁ, all party should have some inclination କି ନାଇଁ, ଆଉ ଆମର ଏଜୁକେସନ୍ ଅଛି, ଏକ୍ସପିରିଏନ୍ସ ଅଛି, ଆମେ ଲିଡରସିପ୍ ଅଛି, ଆମେ ଜିନିଷ କରିପାରିବୁ, ଆଉ ଆମର ସେଲ୍ଫ ମୋଟିଭ୍ କିଛି ନାହିଁ, ଆଉ ସ୍ପୋର୍ଟସରେ ଏତେ ନାଁ କରିଛୁ, ତ ଅବଭିୟସଲି ଥିବା କଥା।
ସିଦ୍ଧାର୍ଥ ବାବୁ, ଆଉ ଗୋଟେ କଥା ରହିବ କି ଯେଉଁ ଖାସ କରିକି ଏଇ ଯେଉଁ ନିର୍ବାଚନ ଲଢ଼ିବା ଆଉ ନିର୍ବାଚନ ଜିତିବା, ତା ଭିତରେ ଗୋଟେ ଥାଏ ଭାଷଣବାଜିର ଜିନିଷ। ମାନେ ରାଜନୀତିକୁ ଓହ୍ଲେଇବା ମାନେ ନିହାତି ଭାବରେ ଭାଷଣଟି ଗୋଟେ ଦେବାକୁ ପଡ଼ିବ। ଆପଣଙ୍କ ଲୋକଙ୍କ ସାମ୍ନାକୁ ଗଲେ କ'ଣ କେମିତି କହିବେ, କେମିତି ଲୋକଙ୍କ ପାଖରେ ପହଞ୍ଚିବେ?
ଦେଖନ୍ତୁ, keep it very simple. ହଁ, ବାପାଙ୍କ ଭଳିଆ। ଏକ ତ ୟୋର ଭାଷଣ should be locally, ମାନେ ସେଇ ଲୋକଙ୍କ ପାଇଁ ଭାଷଣଟା ହେବା କଥା। ତାଙ୍କ ଗାଁରେ କ'ଣ ହେଇଥିଲା, କ'ଣ ହେବ, କ'ଣ ତାଙ୍କ ଗାଁର history should be a part of it, not like ମୁଁ କ'ଣ କରିଛି, ମୁଁ ହଁ କେତେ କ'ଣ କରିପାରିବି। ତ I think everything is people driven.
ଯଦି ସେତିକି ମନରେ ରଖିଥିବ କି ନାଇଁ, ଯାହା କହିବି ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା, ମନକୁ ଭାଷଣ ବାହାରିବ।
କିନ୍ତୁ ସୁର ରାଉତରାୟଙ୍କର ଯଦି କଥା ଶୁଣିବେ, ତାହେଲେ ସବୁଠୁ ବେଶୀ ମାନେ ରାଜନୀତିରେ ଯଦି ପପୁଲାର ଥାଆନ୍ତି ଆଉ ଲୋକପ୍ରିୟତା ଥାଏ, ତାହେଲେ ଆପଣଙ୍କ ବାପାଙ୍କ ପ୍ରତି। ସେଇ ଯେଉଁ କଥାରେ ତାଙ୍କର ଯେଉଁ ଦମ୍ ଥାଏ, ସେଭଳିଆ କଥା ଆପଣଙ୍କ ପାଖରୁ ବାହାରିବ?
କାହିଁ ବାହାରିବନି? ବେଟର୍ ବାହାରିବ। ଆଉ କେବେ କେବେ ଇଂଲିଶରେ ବାହାରିବ, କେବେ ହିନ୍ଦୀରେ ବାହାରିବ, and we'll show it.
କିନ୍ତୁ ଲୋକେ ଯେମିତି ଆପଣ ବାବାଙ୍କର ଓଡ଼ିଆର ଯେଉଁ କଥାଟି ମାନେ ଥାଏ, ଯେଉଁ ସେଇ କଥାରେ ବି ମଧୁରତା ଥାଏ, ଗେଲ ଥାଏ, ପ୍ରେମ ଥାଏ, ସେମିତି କଥା ଖୋଜୁଛନ୍ତି।
ନିହାତି, that is entertaining, but at the same time, as a opposition leader ଧରନ୍ତୁ, not as in opposition, add that with fact, with numbers, so that the other person is like bound to answer. ମୁଁ ପଚାରିଲେ ଭାଇ, ମାନେ ଧର ଗୋଟେ ଏକ୍ଜାମ୍ପଲ୍ ଦେଉଛି କି ଅଡାନୀ ଏତେ କୋଟି ଟଙ୍କା ନେଇଛନ୍ତି ଲୋନ୍। ପଚାରିବେ ତାଙ୍କର ମାନେ cash flow versus loan ratio କେତେ, କେତେ ଲୋକ କହିପାରିବେ? ସବୁ ମଜା କର, ସବୁ କର, but the fact has to be there. So we'll add that education factor into politics.
ତାହେଲେ ଆପଣ ଯଦି ନିର୍ବାଚନକୁ ଓହ୍ଲାଉଛନ୍ତି, ତାହେଲେ ବେଶୀ ଫୋକସ୍ କୁଆଡ଼େ, ଏଜୁକେସନକୁ ଦେବେ ନା ଆଇଟିକୁ?
ବିନା ଆଇଟିରେ ତ ସର୍ଭାଇଭାଲ୍ ନାହିଁ, ଟ୍ରାନ୍ସଫର୍ମେସନ୍ ନାହିଁ। Definitely everything should be IT driven. ଆଉ ଯେତେ କମ୍ ଇଣ୍ଟରାକ୍ସନ୍ ମାନେ ଅଫିସିଆଲ ସାଙ୍ଗରେ ହେଇପାରିବ, ଯେତେ ଜିନିଷ ଇଜିଲି ଅନଲାଇନ୍ ହେଇପାରିବ, ସେତେ ସୁବିଧା ହେବ ଲୋକଙ୍କୁ, ସେତିକି କମ୍ କରପସନ୍ ହେବ। ଡେଫିନେଟଲି IT, ଆଉ ଯେତେ IT ଦରକାର, ସେତେ ଲୋକ IT ଚାକିରି କରିବେ। ସୋ
ଏକ୍ସପିରିଏନ୍ସ ଯଦି କହୁଛି, ତାହେଲେ ଆପଣଙ୍କର ଫାର୍ମିଂ ଉପରେ ବି ବହୁତ ବଢ଼ିଆ ନଲେଜ ଅଛି ଆଉ ଇଏ ଅଛି।
ମାନେ ଓଡ଼ିଶାଠୁ ଭଲ ବାୟୋଡାଇଭର୍ସିଫାଏଡ୍ ଜୋନ୍ ନାହିଁ ଅର୍ଗାନିକ୍ ଫାର୍ମିଂ ପାଇଁ। ଏଇ ସାର ପକେଇକି ଲୋକ ଯେତିକି ରେଟ୍ରେ କ୍ୟାନ୍ସର ହେଉଛି ଆଉ ଯାହା ପ୍ରକାର ହେଉଛି, ଆମେ ଓଡ଼ିଶାକୁ କାହିଁକି ଅର୍ଗାନିକ୍ ଫାର୍ମିଂ କନଭର୍ଟ ନ କରିଦେବା? ଆଉ ଡିମାଣ୍ଡ ଏତେ ବଢ଼ିଲାଣି। ମୁଁ ବହୁତ ଆଗରୁ କରିଥିଲି, ସେତେବେଳେ ଡିମାଣ୍ଡ ନଥିଲା, ଲୋକ ଜାଣିନଥିଲେ, 2003ରୁ 2010 ଯାଏଁ। ଏବେ ଦେଖନ୍ତୁ, ଏବେ ସମସ୍ତଙ୍କୁ ଦରକାର ଅର୍ଗାନିକ୍ ଜିନିଷ।
ତାହେଲେ ଆପଣଙ୍କୁ କୃଷି ବିଭାଗକୁ ବି?
କେଉଁ ବିଭାଗ I don't know. I mean, tourism ଦେଖନ୍ତୁ, ମୋଠୁ ଅଧିକା ଟ୍ରାଭେଲ୍ କରୁଛନ୍ତି ଲୋକ। ସ୍ପୋର୍ଟସ୍ ଦେଖନ୍ତୁ, ମୋଠୁ ଅଧିକା ଗେମ୍ କରୁଛନ୍ତି ନା ଫିଟନେସ୍ ଅଛନ୍ତି ନା। ମୁଁ ଯେତିକି ସାଇକ୍ଲିଂ କଲିଣି ଲାଇଫ୍ରେ, ଲୋକ ସେତିକି ସାଇକ୍ଲିଂ କରୁଛନ୍ତି। ତ କି IT ହଉ, I am working in IT for 25 years now, so ସେତିକି କ୍ୟାପାବିଲିଟି ଅଛି ସବୁ ଲାଇନ୍ରେ।
ଆଚ୍ଛା, କିଛି ଦିନ ତଳେ ଚର୍ଚ୍ଚା ଆସୁଥିଲା କି ମନ୍ମଥ ରାଉତରାୟ ଯିଏକି ଜଟଣୀ ନିର୍ବାଚନ ମଣ୍ଡଳୀରୁ ଛିଡ଼ା ହେବେ, ଆଉ ଏକଥା ସୁର ରାଉତରାୟ ମଧ୍ୟ କହିସାରିଥିଲେ। ତେଣୁକରି ତାଙ୍କୁ ମଧ୍ୟ କଥାକୁ ନେଇକି ଚର୍ଚ୍ଚା ଆସୁଥିଲା କି ସେ କଂଗ୍ରେସ ନୁହଁ, ଆଗକୁ ବିଜେଡ଼ିରେ ମିଶୁଛନ୍ତି। ବର୍ତ୍ତମାନ ଆପଣ ବି ଆସିଲେଣି, ବର୍ତ୍ତମାନ କନଫ୍ୟୁଜନ୍ ହେଉଛି ଯେ ବିଜେଡ଼ିରୁ ଆକ୍ଚୁଆଲି ଯାଉଛନ୍ତି କି ଆଉ କଂଗ୍ରେସରୁ ଲଢ଼ୁଛନ୍ତି କି?
ରହିବ confusion, and then generally not a good, ମାନେ ପଲିଟିକାଲି ଦେଖିଲେ କି ହଁ, ଗୋଟେ ଘରୁ ଦୁଇ ଭାଇ ବାହାରିଲେଣି is a bad idea. କିନ୍ତୁ ମୁଁ ସେଗୁଡ଼ା ସବୁ ସାଇଡ଼୍ କରିକି I request everyone to look at the capabilities of us. He's a captain. He trains pilots to fly. He's one of the best pilots in the sector for Britain. ମାନେ ଲଣ୍ଡନ ଏୟାରପୋର୍ଟରେ if you tell Manmath Routray, people will know, but ଓଡ଼ିଶାରେ କେହି ଜାଣିନଥିବେ। ସେମ୍ ଟୁ ମି, ମାନେ ଏତେ ଏକ୍ସପିରିଏନ୍ସ, ଏତେ ଏଜୁକେସନ୍, ଏତେ ମାନେ achievements, look at that first. ହଁ, if you look at that, then you should minus କି ନାଇଁ, ଏ ନେତାଙ୍କ ପୁଅ କି ନେତାଙ୍କ ଇଏ, ଆମ କାପାବିଲିଟି ଦେଖ ଆଗ।
ତାହେଲେ ଡବଲ ଡବଲ ଟିକେଟର ଗେମ୍ ଚାଲିବ ଏଥରକ?
I think so, I think so.
ବାପା କେତେ ଖୁସି ଅଛନ୍ତି ଆପଣଙ୍କର ଏ ନିର୍ଣ୍ଣୟ ଶୁଣିକି?
ବାପାଙ୍କ ପ୍ଲାନ୍ରେ ତ ମୁଁ ଯାଇନଥିଲି, ଏଇଟା ମୋର ନିଜର ପ୍ଲାନ୍।
କିନ୍ତୁ ହଠାତ୍ ଏମିତି ଗୋଟେ ପ୍ଲାନ୍ ଶୁଣିକି?
ହଠାତ୍ ନୁହଁ, because he knew that I am planning in a long term basis. ତ ସେ ସଦାବେଳେ କୁହନ୍ତି ତାଙ୍କ ଇଚ୍ଛା ହିସାବରେ କି ନାଇଁ, ତୁ MP ଠିଆ। ମୁଁ କହିଲି ନାଇଁ ବାବା, ମୁଁ ମୋ ପ୍ଲାନ୍ ହିସାବରେ କରିବି, ଆପଣଙ୍କୁ କହିବି, ଆଉ ଆପଣଙ୍କୁ ବେଶୀ ମେହନତ ବି କରିବାକୁ ପଡ଼ିବନି।
ଦେଖୁଥିଲୁ ଆପଣଙ୍କର ସୋସିଆଲ ମିଡ଼ିଆରେ ଅନେକ ସାରା ଫଟୋ ଦେଇଛନ୍ତି, ତା ଭିତରେ ବାପାଙ୍କ ସହିତ କିଛି ମୁହୂର୍ତ୍ତର ଯେଉଁ ଫଟୋ ରହିଛି ବହୁତ ୟୁନିକ୍ ରହିଛି। ଆଉ ବାପାଙ୍କ ସହିତ ମାନେ ବସିକି କଥାବାର୍ତ୍ତା କରିବା, ହସ ମଜା କରିବା, ଏଭଳିଆ ବହୁତ ଗୁଡ଼ିଏ ଜିନିଷ ଦେଖିଲୁ।
ବାପା କେବେ ଛୁଟି ନିଅନ୍ତିନି। I think ତାଙ୍କ ଲାଇଫ୍ର ସବୁଠୁ ବେଷ୍ଟ ଟାଇମ୍ ୱାଜ୍ when ଯେତେବେଳେ ଆମେରିକା ଆସିଥିଲେ, ମାସେ ଉପରେ ରହିଲେ। ଆଗ ତ ଓହ୍ଲେଇଲେ, ତାଙ୍କୁ ମୁଁ ଏୟାରପୋର୍ଟରୁ ନେଇ ଘରକୁ ଗଲି।
ତାପରେ ମା ଯେତେବେଳେ ଟିକେ ସେଟେଲ୍ ହେଇଗଲେ, ମୋତେ କହିଲେ, ଚାଲ ପଳେଇବା। ମୁଁ କହିଲି, କୁଆଡ଼େ ଯିବ? ନା, ମୋତେ ଟିକେଟ୍ କରିକି ପଠେଇଦେ। ସେଇଠୁ ମୁଁ ମିଛରେ ଫୋନ୍ କଲି ଏୟାର ଇଣ୍ଡିଆକୁ ଆଉ କହିଲି ଟିକେଟ୍ ଚେଞ୍ଜ ହେବ, ଇଏ ହେବ। ମୁଁ କହିଲି, ବାବା, ସେମାନେ ମନା କରୁଛନ୍ତି, ଟିକେଟ୍ ନାହିଁ ମାସେ ଯାଏଁକେ। ସେଇଠୁ ରହିଲେ ମାସେ ଖଣ୍ଡେ। First time he has taken holiday in his life.
ସେ କୋଉ ଜାଗା ଥିଲା?
କାଲିଫର୍ଣ୍ଣିଆରେ। ହଁ, ତାଙ୍କୁ ସବୁଆଡ଼େ ବୁଲେଇଲି। ତାଙ୍କୁ ମେନ୍ ସକାଳୁ ମାନେ ଡାଲମା, ଭାତ, ପଖାଳ ଏସବୁ ଜିନିଷ ଖାଇଲେ କାଲିଫର୍ଣ୍ଣିଆରେ। ଆଉ ରୋଷେଇ ମୋ ସ୍ତ୍ରୀ କରେ।
ରୋଷେଇ କିଏ କରନ୍ତି?
ହଁ, ବିଶେଷ। ଆଉ ବହୁତ ମଜା ଲାଗିଲା ଯେ ଗୋଟେ ବସିକି ଟିଭି ଦେଖିଲେ, ହିଷ୍ଟ୍ରି ପଢ଼ିଲେ, ବହି ପଢ଼ିଲେ, ଗୋଟେ ଅଲଗା ଟାଇପ୍ ଲାଇଫ୍ ହେଇଗଲା। ଆସିଲା ବେଳକୁ କାନ୍ଦିଲେ ଗୁଡ଼ାଏ, କହିଲେ ମୁଁ ଏମିତି ଲାଇଫ୍ ମୋ ଲାଇଫ୍ରେ ଦେଖିନଥିଲି।
ଅନେକ ଜାଗା ବୁଲିଛନ୍ତି ସୁରତରେ, କିନ୍ତୁ ତାଙ୍କ ସହିତ ମ୍ୟାଡ଼ାମ କେବେ ମାନେ ଏତେ ଏତେ ସମୟ ବୁଲିବାର ସେ ଏକ୍ସପିରିଏନ୍ସଟା ଆପଣ ଦେଇଦେଲେ।
ନା, ଇମ୍ପସିବଲ୍। ହଁ।